ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ମୁଁ ଟିକେ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ପ୍ରସ୍ତୁତ କରିକି ଆଣିଛି, ଯାହାକୁ ଆପଣମାନେ ଶୁଣିଲେ ବା ଦେଖିଲେ ବହୁତ ଭଲ ଲାଗିବ। ଆପଣମାନେ ଏ ଚ୍ୟାନେଲକୁ ଯେବେ ପ୍ରଥମ କରିକି ଆସିଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାନବ ସେବା, ମୁଁ ଆଜି କହୁଛି ସେବା ଧର୍ମ ବାବଦରେ। ମାନବ ସେବା ଅଟେ ମାଧବ ସେବା। ଆମ୍ଭେମାନେ ସେବା କରୁଛେ, କ'ଣ ପାଇଁ ସେବା କରୁଛେ? ଅନ୍ୟର ଉପକାର କ'ଣ କରୁଛେ? ଉପକାରର ମାନେ କ'ଣ? ଯେବେ ଜଣେ ଅସୁବିଧାରେ ଅଛି, ତାହାକୁ ଯେବେ ସେଇ ଅସୁବିଧାକୁ ଆମେ ସୁବିଧା କରିପାରିଲେ, ତେବେ ତାହାକୁ ସେବା କୁହାଯାଏ। ଜଣେ ଲୋକ ଯାହାକୁ ଆମ୍ଭେ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ଯଦି ସାହାଯ୍ୟ କରୁ, ତାହେଲେ ସେବା ବୋଲି କୁହାଯିବ। ଏବଂ ଜଣକୁ ଭୋକ କରୁଛି, ତାକୁ ଯଦି ଆମେ କିଛି ଆହାର ଦେଇପାରିବା ବା ତାକୁ କିଛି ସାନ୍ତ୍ୱନା ଦେଇକି ଯଦି ଆହାର ବି ନ ଦେଇପାରିଲେ ଟିକେ ପାଣି ବି ଦେଇପାରିବା, ତାହେଲେ ତା'ର ସେ ଯେଉଁ ଭୋକର ଜ୍ୱାଳାରୁ ତାକୁ ମୁକ୍ତି ମିଳିଥାଏ। ଯେବେ ଜଣେ ରାସ୍ତା କଡ଼ରେ ପଡ଼ିଛି, ତାହାକୁ ଉଠାଇଲେ, ତା'ର ଯଦି ଚିକିତ୍ସା ଆମେ କରିପାରିଲେ, ତାକୁ ଆରୋଗ୍ୟ କରିପାରିଲେ, ତେବେ ତାକୁ ସେବା ବୋଲି କୁହାଯାଏ। ସଂସାର ବିଚିତ୍ର ଅଟେ। ଏଠି ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ। ସେ ବ୍ୟସ୍ତତା ଭିତରେ ଆମ୍ଭମାନଙ୍କୁ ସେବାର ସୁଯୋଗ ଆଣିବାକୁ ପଡ଼ିବ। ସେଇ ସେବାରେ ଆନନ୍ଦ ବହୁତ ଥାଏ। ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଗୋଟିଏ କାହାଣୀ ଆପଣମାନଙ୍କ ନିକଟରେ ମୁଁ ରଖୁଛି। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜଣେ ବିନମ୍ର ଆଉ ସେବାକାରୀ ଥିଲେ। ତାଙ୍କର ଲୋକମାନଙ୍କ ପ୍ରତି ବହୁତ ସେବା ଥିଲା। ତେଣୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ନିକଟରେ ଜଣେ ବ୍ୟକ୍ତି ତାଙ୍କର ଜଣେ ସେବକକୁ ପଠାଇଲେ। ବିଦ୍ୟାସାଗର ବାହାରକୁ ଆସି ଦେଖନ୍ତେ ସେ ଲୋକଟି ପାହାଚ ପାଖରେ ତାଙ୍କ ଦୁଆର ମୁହଁରେ ଠିଆ ହେଇଛି। ସିଏ ହେଉଛନ୍ତି ଜଣେ ବୃଦ୍ଧ ବୟସ୍କ ଲୋକ। ହାତରେ ଥାଏ ଗୋଟେ ବଙ୍କୁଲି ବାଡ଼ି, ଆଉ ସେଇ ବଙ୍କୁଲି ବାଡ଼ି ସାହାଯ୍ୟରେ ସେ ଆସିଛନ୍ତି। ଜଣେ ବୁଢ଼ା ଲୋକର ତାର ଆଶ୍ରା କିଏ? ବଙ୍କୁଲି ବାଡ଼ି। ତେଣୁ ସେଇ ବୁଢ଼ା ଲୋକଟି ଆସିକିରି ଥକାମରା ହେଇକି ଠିଆ ହେଇଥାନ୍ତି। ବିଦ୍ୟାସାଗରଙ୍କର ନଜରରେ ପଡ଼ିଗଲା ଏବଂ ସେ ଅନୁମାନ କଲେ ଯେ ସେ ଲୋକଟି ଅସମର୍ଥ ଅଛି, ଅର୍ଥାତ୍ ଠିଆ ହେଇପାରୁନି କି ପାହାଚ ଉପରକୁ ଚଢ଼ି ପାରୁନି। ତେଣୁ ତାଙ୍କ ନିକଟକୁ ସେ ଗଲେ, ତାଙ୍କୁ ଉଠେଇକିରି ଉପରକୁ ଆଣିଲେ ଏବଂ ତାକୁ ବସେଇକିରି ପାଣି ଟୋପା ଦେଇ ତାକୁ ବିଞ୍ଚଣାରେ ବିଞ୍ଚିଲେ। ତେଣୁ ତାଙ୍କୁ ଯେତେବେଳେ ସେ ବିଞ୍ଚଣାରେ ବିଞ୍ଚୁଥାନ୍ତି, ବିଦ୍ୟାସାଗରଙ୍କର ଜଣେ ବନ୍ଧୁ ଏହାକୁ ଦେଖୁଥିଲେ। ତେଣୁ ସେଇ ସମୟରେ ତା'ର କିଛି ସମୟ ଗଲା ପରେ ସେ ଲୋକ ଟିକେ ତାକୁ ଭଲ ଲାଗିଲା ପରେ, ତାପରେ ତାଙ୍କର ଜଣେ ସେଇ ଯେଉଁ ଆମର ବିଦ୍ୟାସାଗରଙ୍କର ମିତ୍ର ତ ପଚାରିଲେ, ଏ ଲୋକଟିର ଏତେ ସେବା କରୁଛ, ତୁମେ ଜାଣିଛ ସେ କିଏ? ତାପରେ ବିଦ୍ୟାସାଗର କହିଲେ, ସେ କିଏ? ନା ଇଏ ତାଙ୍କର ଯେଉଁ ପାଖରେ ଥିଲେ ଯେଉଁ ଲୋକ, ସେ କହିଲେ, ଇଏ ହେଉଛି ଜଣେ ଚାକର। ତେଣୁ ଇଏ ଜଣେ ଚାକିରିଆ ଚାକର ଲୋକ, ୟାକୁ କ'ଣ ତୁମେ ସାହାଯ୍ୟ କରୁଛ? ତେଣୁ ସେଇଠି ସେ କହିଲେ ଯେ ସେ ଚାକର ହେଉ ବା ଯାହା ହେଉ, ମୋ ଦୃଷ୍ଟିରେ ସମସ୍ତେ ସମାନ। ତେଣୁ ଏଇ ପ୍ରସଙ୍ଗରେ କହିଲେ ଆମେ ଯେମିତି ମଣିଷ, ସିଏ ବି ସେମିତି ମଣିଷ। ତେଣୁ ମଣିଷକୁ ମଣିଷ ସାହାଯ୍ୟ କରିବା କ'ଣ ଭୁଲ? ତେଣୁ ସେଇ ମିତ୍ରଙ୍କ ଉଦ୍ଦେଶ୍ୟରେ ବିଦ୍ୟାସାଗର ତାଙ୍କ ପିଲାଦିନର କଥାକୁ ତାଙ୍କ ଆଗରେ କହିଲେ। କହିଲେ, ମୋ ବାପା ଯେତେବେଳେ ମୁଁ ଛୋଟ ହୋଇଥିଲି, ମୋ ବାପା ରାସ୍ତାରେ ଗଲାବେଳେ ସେ ହଠାତ୍ ପଡ଼ିଗଲେ। ଯେତେବେଳେ ପଡ଼ିଗଲେ, ସେଠି ଜଣେ ଦୋକାନୀ ସେଇଠି ଠେଲା ଗାଡ଼ିରେ କିଛି କ'ଣ କିଛି ପନିପରିବା ବିକୁଥାଏ, ଛୋଟ ଦୋକାନୀ। ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଯେତେବେଳେ ଦେଖିଲେ ଇଏ ପଡ଼ିଗଲେ, ସେ ଆସିକି ତାଙ୍କୁ ଉଠେଇ ପାଣି ଛାଟି ତାଙ୍କ ଗାମୁଛାରେ ତାଙ୍କୁ ବିଞ୍ଚି ତାକୁ ସାଷ୍ଟାଙ୍ଗ କଲେ। ତେଣୁ ଏ ଜିନିଷ ଯେତେବେଳେ ଆସି ତାପରେ ସେ ଲୋକଟି ବିଦ୍ୟାସାଗରଙ୍କର ବାପା ଯିଏ ଯେଉଁ ପଡ଼ିଯାଇଥିଲେ, ସେ ତାଙ୍କୁ ଯେତେବେଳେ ତାଙ୍କର ଚେତା ଆସିଲା, ସେ ତାକୁ କହିଲେ, ଶୁଣିଲେ ଏମିତିଆ କଥା। ତାପରେ ସେ ଲୋକଟିକୁ ଆଶୀର୍ବାଦ ଦେଇ ତାପରେ ଘରକୁ ଗଲେ। ଏ କଥା ଶୁଣିଲେ କିଏ? ବିଦ୍ୟାସାଗର। ତେଣୁ ବିଦ୍ୟାସାଗରଙ୍କ ମନ ଭିତରେ ଆସିଲା ଯେ ମୁଁ ବି ଏମିତି ପ୍ରତିଦିନ ଲୋକଙ୍କର ସେବା କରିବି ଆଉ ସେବା ହିଁ କରିକିରି ମୋର ଜୀବନକୁ ସାର୍ଥକ ଇଏ କରିବି। ତେଣୁ ସେଇଦିନୁ ସେ ସେବାର କାର୍ଯ୍ୟ ଶିଖି ଯାଇଥିଲେ। ଦର୍ଶକ ବନ୍ଧୁ, ଆମ୍ଭେମାନେ ଯଦି ଅନ୍ୟକୁ କିଛି ନ ଦେଇପାରିବା, ହୁଏତ ଭଲ କଥା କହିପାରିବା, ତାକୁ ଭଲ ବୁଦ୍ଧି ଦେଇପାରିବା, ଭଲ ରାସ୍ତାରେ ନେଇପାରିବା। ତେଣୁ ତାଙ୍କୁ ସତ୍ ଉପଦେଶ ଦେଲେ କ'ଣ ଏଥିରେ କ୍ଷତି ଅଛି? ତେଣୁ ସମାଜର ମଙ୍ଗଳ ପାଇଁ ଆମକୁ ଏସବୁ କଲେ ଭଗବାନ ବହୁତ ଖୁସି ହେବେ। ତେଣୁ ଶ୍ରୋତା ବନ୍ଧୁ, ସମସ୍ତେ ଯାହା ବି ହେଉ ଅନ୍ୟର କିଛି ଉପକାର କରନ୍ତୁ। ତେଣୁ ଏ ଭିଡ଼ିଓଟି ଯେବେ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ତେଣୁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ନିକଟରେ ମୁଁ ଉପସ୍ଥିତ ହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।